ରାଜ୍ୟ ସରକାର ନିର୍ମାଣ କାର୍ଯ୍ୟର ସ୍ୱଚ୍ଛତା ନେଇ ଗୁରୁତ୍ୱ ଦେଉଥିବା ବେଳେ ବାଲିଅନ୍ତାରେ ପୂର୍ତ୍ତ ବିଭାଗ ରାସ୍ତା ନିମ୍ନମାନର କରାଯାଉଥିବା ଅଭିଯୋଗ ହୋଇଛି। ମାଳକାଠି ବାଲିଅନ୍ତା ପୁରୁଣା ଜଗନ୍ନାଥ ରାସ୍ତା ମରାମତି କାର୍ଯ୍ୟ ନିମ୍ନମାନର ନେଇ ଆଜି ତୀବ୍ର ଉତ୍ତେଜନା ଦେଖାଦେଇଛି। ରାସ୍ତା ମରାମତି ଦାୟିତ୍ୱରେ ଥିବା ଠିକାଦାର ପିଚୁ ଭାଗମାପରେ ଅନିୟମିତତା କରୁଥିବା ଅଭିଯୋଗ ହେଉଛି। ରାସ୍ତାରେ ପିଚୁ ପକାଯାଇଥିବା ସ୍ଥାନ 2 ଦିନ ନ ପୂରୁଣୁ ଉଠିଗଲାଣି। ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ତାଳି ପକା କାମ ରଙ୍ଗ ବଜାରଠାରୁ 3 କିମି ପର୍ଯ୍ୟନ୍ତ ସରିବା ବେଳକୁ ପୁଣି ପିଚୁ ଉଠିଗଲାଣି। ଏହାର ପ୍ରତିବାଦରେ ଆଜି ବଇଁଚୁଆ ଅଞ୍ଚଳବାସୀ ଏହାର ଦୃଢ଼ ବିରୋଧ କରିଛନ୍ତି। ବଡ଼ କଥା ହେଉଛି, ସହକାରୀ ଯନ୍ତ୍ରୀ ଓ ୱାର୍କସ କର୍ମଚାରୀଙ୍କ ଅନୁପସ୍ଥିତିରେ ରାସ୍ତା ମରାମତି କାର୍ଯ୍ୟ ଠିକାଦାର କରୁଥିବାରୁ କାମ ଠିକ୍ରେ କରାଯାଉନଥିବା ଗ୍ରାମବାସୀ କହିଛନ୍ତି। ଏହାର ପ୍ରତିବାଦରେ ଆଜି ବଇଚୁଆ ପଞ୍ଚାୟତର ଶତାଧିକ ଲୋକ କାମ ଚାଲିଥିବା ବେଳେ ପହଞ୍ଚି କାମ ବନ୍ଦ କରାଇଥିଲେ। ପିଚୁର ପରିମାଣ ଓ ଭାଗମାପ ଠିକ୍ ନଥିବା ଅଭିଯୋଗ କରିଥିଲେ। ସହକାରୀ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀ ଆସି ସରିଥିବା ରାସ୍ତା ମରାମତି କାର୍ଯ୍ୟ ପରୀକ୍ଷଣ ନ କରିବା ପର୍ଯ୍ୟନ୍ତ କାମ କରାଇଦେବେ ନାହିଁ କହି ରାସ୍ତା ଅବରୋଧ କରି କାମ ବନ୍ଦ କରିଥିଲେ। ସୂଚନା ଅନୁସାରେ, ବାଳକାଟି ହନୁମନ୍ତ ପାଟଣା ଛକଠାରୁ ବାଲିଅନ୍ତା ପର୍ଯ୍ୟନ୍ତ ଦୀର୍ଘ 12 କିମି ରାସ୍ତା ତାଳି ପକା ପିଚୁ କାମ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 32 ଲକ୍ଷ ମଞ୍ଜୁର ହୋଇଛି। ପ୍ରଥମ ପର୍ଯ୍ୟାୟରେ ରଙ୍ଗବଜାରଠାରୁ ବଇଁଚୁଆ ମଧ୍ୟରେ ମାତ୍ର 3 କିମି ପର୍ଯ୍ୟନ୍ତ ରାସ୍ତା ମରାମତି ସରିଛି। 1 ଇଞ୍ଚ ମଧ୍ୟରେ ପିଚୁ ବିଛାଯିବା ପାଇଁ କାର୍ଯ୍ୟାଦେଶରେ ଦର୍ଶାଯାଇଥିବା ବେଳେ ମାତ୍ର ଅଧ ଇଞ୍ଚରୁ କମ୍ ବହଳରେ ପିଚୁ ପକାଯାଉଥିବା ଅଭିଯୋଗ ହେଉଛି, ଯାହାଫଳରେ ରାସ୍ତା ଅବସ୍ଥା ଏବେ ଯଥା ପୂର୍ବଂ ତଥା ପରମ ହୋଇଛି। ରାସ୍ତା ମରାମତି ସରିଥିବା ଅଂଶର ଅଧିକାଂଶ ସ୍ଥାନରୁ ପିଚୁ ଉଠି ପୁଣି ଖାଲ ହୋଇଗଲାଣି। ଅନ୍ୟପକ୍ଷରେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସରାଦେଇପୁରସ୍ଥିତ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସମ୍ଭବ ହୋଇପାରିନି। କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, Jaydev news.